କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାରେ ବିଭିନ୍ନ ପ୍ରକାରର ଖଣି କମ୍ପାନୀମାନ ଗଢ଼ି ଉଠିଛି। ତେବେ ଏଠି କମ୍ପାନୀମାନଙ୍କ ବିଭିନ୍ନ ପ୍ରକାରର ଅନିୟମିତତା ଦେଖିବାକୁ ମିଳିଥାଏ। ତେବେ ଗୁରୁବାର କେନ୍ଦୁଝର ଜିଲ୍ଲା ଗସ୍ତରେ ପବ୍ଲିକ ଆକାଉଣ୍ଟସ କମିଟି ବିଭିନ୍ନ ଖଣି ପରିଦର୍ଶନ କରିଥିବା ବେଳେ Jindal Steel and Private Limited company କାଶିଆରେ ନାନା ପ୍ରକାରର ଅନିୟମିତତା ଦେଖି କ୍ଷୁବ୍ଧ ହୋଇଥିବା ପରିଲକ୍ଷିତ ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ, ରାଜସ୍ୱ, ପାରିପାର୍ଶ୍ୱିକ ବିକାଶ ଆଦି ବିଷୟରେ ଅନୁଧ୍ୟାନ କରିଥିବା ବେଳେ କମ୍ପାନୀର ଅନିୟମିତତା ଦେଖିବାକୁ ପାଇଛନ୍ତି। ତେବେ ଏହା ବିଷୟରେ କମିଟି ସମ୍ପୂର୍ଣ୍ଣ ତଥ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କମିଟିର ଚେୟାରମ୍ୟାନ ତଥା କେନ୍ଦୁଝର ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି।
ଓଡ଼ିଶା ବିଧାନସଭାର ପବ୍ଲିକ ଆକାଉଣ୍ଟସ କମିଟି ଆଜି ତୃତୀୟ ଦିନରେ ଆମେ ଏବେ ଆମର ଯେଉଁ କାଶିଆର JSPL ଏ ଖଣିକୁ ଆମେ ଏବେ ସ୍ପଟ୍ ଭିଜିଟ୍ କରିବା ପାଇଁ ଏଠି ଆସିଛୁ। ବିଭିନ୍ନ ସମୟରେ ଇଏ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଯେଭଳି ଭାବରେ ରାଜସ୍ୱ ଆଦାୟ ହେଉଥିଲା, ତାହା ଏବେ କମିଯାଇଛି ଏବଂ ବିଧାନସଭାର ତଥ୍ୟ ମଧ୍ୟ କହୁଛି ଯେ ବ୍ୟାପକ ଭାବରେ ଖଣି ଅଞ୍ଚଳରେ ଦୁର୍ନୀତି ହେଉଛି ଏବଂ ଆପଣଙ୍କର ବ୍ୟାପକ ଭାବରେ ଅନିୟମିତତା ହେଉଛି ଏବଂ ସେଥିପାଇଁ ଜିଲ୍ଲାର ବିଭିନ୍ନ ଖଣିକୁ ପରିଦର୍ଶନ କରିବା, ସ୍ପଟ୍ ଭିଜିଟ୍ କରି ତା ରିପୋର୍ଟ ମାଗିବା ଏବଂ ଆପଣଙ୍କର ଅନେକ ସମୟରେ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ତରଫରୁ ମଧ୍ୟ ବିଭିନ୍ନ ଖଣିକୁ ଚଢ଼ଉ ଜାରି ରହିଛି ଏବଂ ସେଥିରେ ଆପଣଙ୍କର ଇଲିଗାଲ ମାଇନିଂ ଅପରେସନ୍ ସହିତ ଆପଣଙ୍କର ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼ରେ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଚୋରା ଚାଲାଣ କରିବା, ଯେତିକି ପ୍ରଡ଼କ୍ସନ୍ କରିବା କମ୍ ଦେଖେଇବା, ବେଶୀ ପ୍ରଡ଼କ୍ଟ ମାନେ ତାକୁ ଚାଲାଣ କରିବା, ଇଏ ଧରପଗଡ଼ ହେଲା ପରେ ଆପଣଙ୍କର ଅନେକ ପ୍ରାଇଭେଟର ଯେଉଁ ଅକ୍ସନ୍ ନେଇଥିବା ଲେସିମାନେ ତାଙ୍କ ପାଖରୁ ଦୋଷ ତ୍ରୁଟି ବାହାରିଛି ଏବଂ ତାଙ୍କୁ ଦଣ୍ଡ ବିଧାନ ଅର୍ଥାତ୍ ଫାଇନ୍ ମଧ୍ୟ କରାଯାଇଛି। ଆଉ ସେଥିପାଇଁ ଆପଣଙ୍କର ସେ JSW ହେଲା, JSPL ହେଲା ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଖଣି ଅଛି, ବହୁତ ଖଣି ଅଛି, ସେମାନଙ୍କ ପାଖରୁ ଯେଉଁଭଳି ଭାବରେ ଅନିୟମିତତା ବାହାରିଛି, ନିଜେ ଷ୍ଟେଟ୍ ଲେବୁଲ୍ ଯେଉଁ ସ୍କ୍ୱାଡ଼ ପାର୍ଟି ଧରୁଛନ୍ତି, ତାକୁ ଆମେ ଏଠି ଅନ୍ the ସ୍ପଟ୍ରେ ଆମେ ରେକର୍ଡ଼, ଯେଉଁଟାକି PSC କମିଟିର କ୍ଷମତା ଅଛି, AG ବା ଅଡ଼ିଟ୍ ଯାହା ରିପୋର୍ଟ ଦେବ ଏବଂ ପବ୍ଲିକ ଯେଉଁ କମ୍ପ୍ଲେନ୍ କରିବ, ତାକୁ ସ୍ପଟ୍ ଭିଜିଟ୍ କରିକିରି ତାକୁ ରିପୋର୍ଟ ନେଇକରି ତାକୁ ତର୍ଜମା କରିବ।
ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖିଲେ ଆପଣ CAG ସହିତ ଏଇ ଯେଉଁ ଅନୁଧ୍ୟାନ କଲେ, ତା ଭିତରେ କିଛି ତାଳମେଳ ଆପଣ ପାଇଲେ କି?
ଏବେ ଆମକୁ ରିପୋର୍ଟ ଏବେ ସେମାନେ ଦେଲେ, ଏ ରିପୋର୍ଟକୁ ଆମେ ତର୍ଜମା କରିବୁ, ଟିକେ ସମୟ ଲାଗିବ। ଯେହେତୁ ଏଠି ମୁଁ ଯେଉଁ କଥା ଏଠି ତାଙ୍କୁ ପଚାରିଲି ଏବଂ ସେମାନେ ଯେଉଁ ଉତ୍ତର ଦେଲେ, ମୋ ପାଖରେ ଯେଉଁ ସରକାରୀ ରିପୋର୍ଟ ଅଛି ଏବଂ ଏ କାଶିଆ ମାଇନ୍ସର ଯେଉଁ ରିପୋର୍ଟ ଅଛି, ତା ଭିତରେ ତାଳମେଳ ଖାଉନାହିଁ। ତେଣୁକରି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଅନିୟମିତତା ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ DDM ମହାଶୟ ସହିତ ମଧ୍ୟ କଥା ହେଉଥିଲି, କାହିଁକିନା DDMଙ୍କର ଡିପାର୍ଟମେଣ୍ଟ ଷ୍ଟିଲ୍ ଆଣ୍ଡ ମାଇନ୍ସ ମୋତେ ରିପୋର୍ଟ ଆମର ବିଧାନସଭାରେ ଦେଇଛନ୍ତି। ସେ ତଥ୍ୟ ସହିତ ଏମାନଙ୍କ ତଥ୍ୟ ଖାପ ଖାଉନାହିଁ। DDMଙ୍କ ରିପୋର୍ଟ ନିଆଯିବ, କାଶିଆ ମାଇନ୍ସର ତାଙ୍କର ରିପୋର୍ଟ ନିଆଯିବ ଏବଂ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ଏହାକୁ ଆଉ ଟିକେ ଅନୁଧ୍ୟାନ କଲା ପରେ ଯେତିକି ଅନିୟମିତତା ଅଛି ତାହା ଧରାପଡ଼ିବ ଏବଂ ନିଶ୍ଚିତ ଭାବରେ PSC କମିଟି ତାହା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରି ପରବର୍ତ୍ତୀ ଯେଉଁ PSC meeting ହେବ, ସେଥିରେ ସରକାରକୁ ରିପୋର୍ଟ ବନେଇବ ଯେ ଯେଉଁ ଅନିୟମିତତା ହେଇଛି ତାହାରି ଉପରେ ସମ୍ପୃକ୍ତ ଖଣି, ଯେମିତି ଏଠି କାଶିଆ ଅଛି, JSPL ଅଛି, ତା ଉପରେ ମଧ୍ୟ ଏବଂ ଅନ୍ୟାନ୍ୟ ଯେଉଁ ଖଣି ଆମେ ଯେଉଁଠି ଆଜି ଦେଖିଛୁ ତା ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଇଏ କମିଟି ସୁପାରିଶ କରିବ। ଏବଂ ଯେଉଁମାନେ ଦୋଷୀ ଏଥିରେ, ଏ କାଶିଆ ମାଇନ୍ସର ମନେ କରନ୍ତୁ ଅଧିକାରୀମାନଙ୍କର ସହିତ ଯଦି ଆପଣଙ୍କର ଆମ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଭିତରେ ଯଦି ଆପଣଙ୍କର ସଲାସୁତୁରା ବା ମଧୁଚନ୍ଦ୍ରିକା ଥିବ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଭିଜିଲାନ୍ସକୁ ମଧ୍ୟ ଆମେ ଇନକ୍ୱାରି କରିବା ପାଇଁ ରିପୋର୍ଟ ଦେଲେ ତାର ସତ୍ୟାସତ୍ୟ ବାହାରିବ। ଏବଂ ନିଶ୍ଚିତ ଏ ଯେଉଁ ରେଭିନ୍ୟୁ କମିଯାଉଛି, 15,000 କୋଟି କମିଯାଇଛି, କେମିତି କମିଲା? ଏମାନେ ଫାଙ୍କୁଥିବା କାରଣରୁ। ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼୍ କରି କରିବା ଏବଂ ଆପଣଙ୍କର ଅଧିକ ପ୍ରଡ଼କ୍ସନ୍ କରିବା, କମ୍ ରେକର୍ଡ଼ରେ ଦେଖାଇବା, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଅନିୟମିତତାର ଗନ୍ଧ ବାହାରି ଯାଉଛି, ଯେଉଁଥିପାଇଁ କି ଷ୍ଟେଟ୍ ଲେଭେଲ୍ ଆପଣଙ୍କର ଯେଉଁ ସ୍କ୍ୱାଡ଼, ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସୁଛନ୍ତି, ତାଙ୍କ ତରଫରୁ ହିଁ ଏ ରିପୋର୍ଟ, ସେ ରିପୋର୍ଟକୁ ଆଧାର କରି, AGଙ୍କ ରିପୋର୍ଟ ଆଧାର କରି ଏହା କରାହେଉଛି। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।